ଯୋଉଥିରେ କମ୍ଫର୍ଟେବଲ ନାହଁ, ସେଇଠୁ ଷ୍ଟାର୍ଟ କର, because difficult ଜିନିଷକୁ ଯଦି ଏବେ ଇଗ୍ନୋର କରିବା, ସେ ପରେ ବି ଇଗ୍ନୋର ହେଇ ହେଇ ଚାଲିବ। Always start with your weakness. ଯଦି ହିଷ୍ଟ୍ରି ତମର ୱିକନେସ୍, ଦେଖ ହିଷ୍ଟ୍ରି କଣ କଣ ଅଛି। ଯଦି ପଲିଟି ତମର ୱିକନେସ୍, ଦେଖ ପଲିଟିରେ କଣ କଣ ଅଛି। ଗୋଟେ ସ୍ପେସିଫିକ ଗାଇଡ କୁ ଚୁଜ କର କି ହଁ, ଇଏ ସାର୍ ମତେ ଭଲ ଲାଗୁଛନ୍ତି, ଆଙ୍କୁ ଟିକେ ପଚାରିଲେ ମତେ ଜିନିଷ ସବୁ ସଜେଷ୍ଟ କରିପାରିବେ। ବୁଝିପାରିଲ ନା ନାଇଁ? ସୋ ସବୁ ଜିନିଷ ପାଇଁ ଗୋଟେ ଗାଇଡ ଥିବା ବହୁତ ଦରକାର। ସୋ ଫାର୍ଷ୍ଟ ଜିନିଷ କଣ କରିବ? ସିଲେବସ୍ ଆନାଲିସିସ୍ କରିବ। ସିଲେବସ୍ ଦେଖିଦେଲ, अब क्या करें? सिलेबस तो खत्म हो गया, अब क्या करें? अब करेंगे दंगल। PYQ, previous year question ଦେଖ, ପଡିଛି ଆଖି ଆଗରେ କ୍ୱେଶ୍ଚନ ପଡିଛି। PYQ ଦେଖ କୋଉଠୁ କେତେ ଆସୁଛି। ସିଲେବସ୍ ବିଷୟରେ ସମସ୍ତେ ଜାଣିଛନ୍ତି, ମୁଁ ତା ବିଷୟରେ ଅଲରେଡି ଭିଡିଓ ବନେଇ ଦେଇଛି। PYQ ଦେଖ। ଯୋଉମାନେ PYQ ନ ଦେଖିକି ଡିଆଁ ମାରିବାକୁ ଚେଷ୍ଟା କରୁଛ, ବେସିକାଲି ପହଁରା ନ ଶିଖିକି ମହାନଦୀକୁ ଡୁବ। ଆଉ ବୁଡୁ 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 ହେଇକି ତଳକୁ ଯିବ, ନିଶ୍ଚିତ ଭାବରେ ଯିବ। ପହଁରା ଶିଖ, PYQ ଦେଖ, କୋଉ ଲେଭେଲର କ୍ୱେଶ୍ଚନ ଆସୁଛି। ମୁଁ ପଢୁଛି ପଲିଟି 10th ଲେଭେଲର, ମୁଁ ପଢୁଛି ପଲିଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲେଭେଲର, କ୍ୱେଶ୍ଚନ କରିବି ସେଣ୍ଟ୍ରାଲ ଲେଭେଲର। ବାह, କଣ କଲା ସେ? ସେମିତି ତ ହବନି। କ୍ୱେଶ୍ଚନର ଲେଭେଲ ଦେଖ, କଣ କ୍ୱେଶ୍ଚନ ଆସିଛି। ମୁଁ ମାଇଣ୍ଡସେଟ୍ କରିବା ଦରକାର କି ମୁଁ କୋଉ ଲେଭେଲର ପ୍ରିପାରେସନ କରିବି।